ଗୁଣ୍ଡାଗର୍ଦି ବନ୍ଦ କର। ଏ କୋଶଳାଞ୍ଚଳରେ তোমার ଗୁଣ୍ଡାଗର୍ଦି ନାଇଁ ଚଲେ। ଯଦି ଚଲବା, ନିଆଁ ଜଲବା, ରାସ୍ତାଘାଟେ ଲଢ଼େଇ ହେବା, ଆରେ ମୁହାମୁହିଁ ମାର ହେବା।
ଗିରି ବନ୍ଦ କର। କୋଶଳାଞ୍ଚଳରେ ଘପଲାଗିରି ବନ୍ଦ କର।
କୁମାର ଦାସ ନାୟକ, କୋଶଲ କ୍ରାନ୍ତି ସେନା।
ଭାଇ, ଆଜି କାହିଁ ଲାଗି ଇନିକେ ପହଞ୍ଚିଛନ୍, ମୁଖ୍ୟ ଉଦ୍ଦେଶ୍ୟ?
ଦେଖୁନ୍ ଆଜ୍ଞା, କାଲ ଆପଣମାନେ ସବେ ଗଣମାଧ୍ୟମରେ ଦେଖିଥିବେ, ଆମର ଗୋଟେ ଆଜ୍ଞାଟେ ସଂଗ୍ରାମୀ, କୋଶଲ ସଂଗ୍ରାମୀ ଆଜ୍ଞା ଗୋଟେ ସରପଞ୍ଚ ଯିଏକି ଅଛନ୍, ତାକୁ ମାରାତ୍ମକ ଆକ୍ରମଣ ହେଇଛେ, ଯେନ୍ଟାକି ଗୋଟେ ଆମର ସରକାରୀ କର୍ମଚାରୀ କରିଛନ୍, PWDର SDO ଆଜ୍ଞା କରିଛନ୍। ତ ସେଥିର୍ଲାଗି ବୋଲିକରି ଆମେ ତାକର ଉପରେ ଯେନ୍ କାର୍ଯ୍ୟାନୁଷ୍ଠାନ ନିଆଯାଇଛେ, ବହୁତ ଗଲତ ତରିକାରେ କାଲି ରାତି ରାତ କେସ୍କେ ଦବେଇ ଦିଆଯାଇଛେ। ସେଥିର୍ଲାଗି ଆମେ ପ୍ରତିବାଦରେ ଚାରିଟା ଦାବି ନେଇକରି ଆମେ ଆଜ ଆମର ଥାନା ନିକେ ପହଞ୍ଚିଛୁ।
ଭାଇ, କାଁ କାଁ ଦାବି ରଖିଛନ୍, ମୁଖ୍ୟ ଦାବି ମାନେ କାଣା କାଣା?
ଦେଖୁନ୍ ଆଜ୍ଞା, ସେ ଯେନ୍ ଜାଗାର ଯେନ୍ ଉନ୍ନତିକରଣର ଯେନ୍ ପ୍ରକ୍ରିୟା ଚାଲିଛେ, ସେଟାକେ ଯେନ୍ ଥୁକ୍ ପାଲିସ୍ କାମ ହଉଛେ, ସେ ତାର ଉଚ୍ଚ ତଦନ୍ତ ହଉ ବୋଲିକରି ଆମେ ଚାହୁଁଛୁ। ତାର ସାଙ୍ଗେ ସାଙ୍ଗେ ସେ ଯେନ୍ ଅଫିସର ଆମର ସଂଗ୍ରାମୀ ଜଣେକେ ମାରାତ୍ମକ ଆକ୍ରମଣ କରିଛନ୍, ସେ ତାର ଉପରେ ଧାରା 307ରେ ରୁଜୁ କରାଯାଉ ମାମଲା, ତାକୁ ତୁରନ୍ତ ଗିରଫ କରାଯାଉ ଆଉ ତାକୁ ସାଙ୍ଗେ ସାଙ୍ଗେ ନିଲମ୍ବିତ କରାଯାଉ। ସେନ୍ତା ବ୍ୟକ୍ତି ସମାଜରେ ଯଦି ରହୁଛନ୍, ସମାଜର ଉନ୍ନତି ତ ନାଇଁ ହୁଏ, ତାର ସାଙ୍ଗେ ସାଙ୍ଗେ ସମାଜର ଯେନ୍ ଭଲ୍ ବ୍ୟକ୍ତିମାନେ ସମାଜ ଲାଗି ଲଢ଼ବାର୍ ଲାଗି ଚାହୁଁଛନ୍, ସେ ବ୍ୟକ୍ତିମାନେ ବି ସରି ବସବେ, ରାଜ ରାସ୍ତାକେ ଉତରିବେ ଆଉ ଇ ଆନ୍ଦୋଳନ ଆଉ ତୀବ୍ର ହେବା। ଆଉ ଯେନ୍ ବି ଇ ଜିନିଷ ମାନେ ଦୁର୍ନୀତିଗ୍ରସ୍ତ ଅଫିସର ହଉନ୍ କି ଯେନ୍ ବି କର୍ମଚାରୀ ମାନେ ହଉଛନ୍, ତାଙ୍କର ବିରୋଧରେ ପବ୍ଲିକ ଆମେ ଆକ୍ସନ୍ ନେମୁ।
ଟିକେ ଦେବେ।
ମୋର୍ ନାଁ ନେତ୍ରାନନ୍ଦ ସାହୁ, ମୁଇଁ ଝାରସୁଗୁଡ଼ା କୋଶଲ ସେନାରୁ ଆସିଛେ।
ଭାଇ, ଇନ କାଣା କାଏଁଥିର୍ ଲାଗି ପହଞ୍ଚିଲେ, ମୁଖ୍ୟ ଉଦ୍ଦେଶ୍ୟ କାଣା ଆଉ କାଣା କହିବାର୍ ଲାଗି ଚାହୁଁଛନ୍ ଏଇ ବିଷୟରେ?
ଦେଖୁନ୍, କୋଷ୍ଟାଲ ଏରିଆରୁ ଯେନ୍ ଅଫିସର ମାନେ ଅଛନ୍, ଇନ ଯେନ୍ ଘୋଟାଲା ମାନେ ବଡ଼ ବଡ଼ କରୁଛନ୍, ସେନ ଯଦି ଆମର ଏଚ୍ କୋଶଲ ସଂଗ୍ରାମୀ ମାନେ ଯେହେତୁ ଜାଗୃତ ହେଇଛନ୍ ସାରା ପଶ୍ଚିମ ଓଡ଼ିଶାର ଲୋକେ, ବେଲେ ଇନ ଯେତେବେଲେ ଆମେ ସବୁ ଜାଗା ମାନଙ୍କୁ ଯାଇକରି ଯେନ୍ ତଦାରଖ ମାନେ କରୁଛନ୍, ଆଜ ଯେନ୍ତା ଆମର ସୁଶୀଲ ଆଜ୍ଞା ଯେନ୍ଟା ଯାଇଥିଲେ ଆଉ ତାହାଙ୍କୁ ଯେନ୍ତା ଆଟାକ୍ କରିଛନ୍, ଇଟା ତାମାନେ ଦେଖେଇଦେଲେ ଯେ ସେମାନେ ବହୁତ ବଡ଼, ଆମେ ଆମର୍ ପାଖେ ସବୁ ସିଷ୍ଟମ୍ ଆମର୍ ପାଖେ ଅଛେ, ପଶ୍ଚିମ ଓଡ଼ିଶାର ଲୋକ ତମେ କିଛି କରି ନି ପାର, ତମକୁ ପିଟମୁ ବି ମାରମୁ ବି। ବେଲେ ଏଛିନି ଯଦି ଇତିର୍ ଉପରେ ଏଛିନି ଯଦି ପୁଲିସ ଯଦି ଏଛିନି ପଦକ୍ଷେପ ନି ନେବେ ବେଲେ ତାର ଉପରେ ସାରା ପଶ୍ଚିମ ଓଡ଼ିଶାରେ ନିଆଁ ଜଲବା, ଯେନ୍ଥିର୍ ଲାଗି ଓଡ଼ିଶା ସରକାର ଦାୟୀ ହେବା, ଅଲଗା କିଏ ଦାୟୀ ନି ହନ୍।
ସାର୍, ଆଜି ଗୋଟେ ଥାନାକୁ ଆସିକରି ଦାବିପତ୍ର ଦେଇଛନ୍ତି, କାଣା ଦାବିପତ୍ର ଦେଇଛନ୍ତି ଉପରେ ସୂଚନା ଦେବେ।
ଆମର କୋଶଲ ରାଜ୍ୟର ଆମର ଜଏଣ୍ଟ କ୍ରିୟାନୁଷ୍ଠାନ କମିଟି ତରଫରୁ ଆଜି ଗୋଟେ ପ୍ରେସ୍ କନଫରେନ୍ସ କରାହେଇଥିଲା। ଆଉ ସେଥିରେ ଆମର ସରପଞ୍ଚ ମାନେ ଥିଲେ ଆଉ କୋଶଳବାଦୀ ସବୁ ଲୋକ ଗୁଡ଼ାକ ଥିଲେ। ସେନେ ଡିସିଜନ୍ ହେଲା ଯେ ଗତକାଲି ଯେନ୍ ଆମର କୋଶଲବାଦୀ ନେତା ସରପଞ୍ଚ, ତାପରେ ଗନ୍ଧମାର୍ଦ୍ଦନ ସୁରକ୍ଷା ସମିତିର ଜଣେ ସକ୍ରିୟ ସଦସ୍ୟ, ହରିଶଙ୍କର ଡେଭଲପମେଣ୍ଟର ଜଣେ ବି ସକ୍ରିୟ ସଦସ୍ୟ, ତାପରେ ଦେବୋତ୍ତର ହରିଶଙ୍କର ଆମ ଦେବୋତ୍ତର କମିଟିର ବି ସେ ଜଣେ ମେମ୍ବର, ସେ ଯେତେବେଳେ ଯାଇକରି ଆମର ଡେଭଲପମେଣ୍ଟ କାମର ଗୁଣବତ୍ତା ଉପରେ କୋଶ୍ଚିନ୍ କଲେ, ସେଥିରେ ସେଟାକେ ଲୁକାବାର୍ ଲାଗି ସେଟାକେ ସେନର SDO R&B PWD R&B ଯେନ୍ଟା ଶ୍ରୀଧର ଓରଫ ସେ ଆମର ସିଦ୍ଧାର୍ଥ ଦାସ, ତାଙ୍କୁ ଆର୍ ଦୁଇଟା ତାଙ୍କର ସହକର୍ମୀ ସାଙ୍ଗେ ତାଙ୍କର ତଣ୍ଟିକେ ଚିପି ଦେଇକରି ପୁରା ମାରବାର୍ ଲାଗି ଇଏ କରୁଥିଲେ। ଠିକ୍ ସେ ସମୟ ଦାବି ଆମର ରହିছে
ଦାବି କାଣା ରହିଛି ସାର୍? ଦାବି କାଣା ରହିଛି?
କେତେ ଦଫା ଦାବି ରହିଛି?
ଯେ ହଁ, ସେମାନେ କାଲି ଯେନ୍ଟା ପୋଲିସ ଆମର ଖପରାଖୋଲ ପୋଲିସ ଆମକୁ ଏସ୍ୟୋର କରିଥିଲେ ଯେ 307 ଲାଗୁ ହେବା ବୋଲି ଆମର ଦାବି ଥିଲା। କିନ୍ତୁ ପରେ ଦେଖିଲୁ ଯେ କୋର୍ଟକେ ସେମାନେ ଫରୱାର୍ଡ଼ କଲେ, ଦେଖିଲା ବେଲେ 307 ଥିଲା, ଏ 323 ଥିଲା, ଯାହାର ଲାଗି ସେ କାଲି ବେଲ୍ ପାଇଗଲେ। ତ ଆମର ଦାବି ହେଉଛି ଯେ 307 ତା ଉପରେ ଲାଗୁ। ଗୋଟେ କାର୍ଯ୍ୟରତ ଗୋଟେ ଅଫିସର ଗୋଟେ ରାଜନେତାକେ ଇ ପ୍ରକାର ମାରଣାନ୍ତକ ମାରବାର ତକ ଗୋଟେ ଯେନ୍ ଗୋଟେ ପଦକ୍ଷେପ ନେଇଛେ, ସେଥିଲାଗି ତାହାକୁ ଚାକିରିରୁ ସମ୍ପୂର୍ଣ୍ଣ ନିଲମ୍ବିତ କରାଯାଉ। 2 ନମ୍ବରରେ ଆମର ଯେନ୍ ଗୁଣବତ୍ତାଟା ଟେକ୍ନିକାଲ କମିଟି ଆମେ ଇଏ କରୁଛୁ, ଆସେମ୍ବଲିର ଯେନ୍ ପବ୍ଲିକ୍ ଆକାଉଣ୍ଟସ୍ କମିଟି ଆସୁଛେ, ସେ ଆସିକରି ତାର ଉପରେ ଗୋଟେ ମାନେ ତଦାରଖ ଇଏ କରୁ, ସେଟାକେ ଅନୁସନ୍ଧାନ କରୁ ଯେ ପ୍ରକୃତରେ ଇନର ଗୁଣବତ୍ତା ଠିକ୍ ଅଛି କି ନାହିଁ। କାହିଁକି ନା ହରିଶଙ୍କର କେବଳ ଆମର ଇ ଅଞ୍ଚଳର ନେଇ, ସେ ଆମର ଓଡ଼ିଶାର ଗୋଟେ ତୀର୍ଥକ୍ଷେତ୍ର। ଡେଭଲପମେଣ୍ଟ ଯଦି ହେଉଛି, ବହୁତ ବର୍ଷ ପରେ ଡେଭଲପମେଣ୍ଟର କାମ ହେଇଛେ, ସେ ଯେନ୍ 14 କୋଟିର ଗୋଟେ ଗୋଟେ ଟଙ୍କାର ବି ତାମାନେ ହିସାବ ରହିବା କଥା, ଯେନ୍ଟାକି ବହୁତ ନିମ୍ନମାନର କାମ ହଉଛେ ବୋଲିକି ସୁଶୀଲ ଗୁରୁ ନାଇଁ କହିବାର, ଏଇଟା ପବ୍ଲିକ ସମସ୍ତେ ସେନେ ଅନୁମାନ କରିକିରି ଆମେ ଇଏ କରୁଛୁଁ, ସେଥିରେ ଗୋଟେ ଆମେ ଇଏ କଲୁ। ଆଉ 2 ନମ୍ବରରେ ସୁଶୀଲ ଗୁରୁ ଜଣେ ରାଜନେତା, ଯିଏ ମାଡ଼ ଖାଇଲେ ଯେ ମରବାର ଲାଗି ଯାଇଥିଲେ, ଆର୍ ଗୋଟେ 2 ସେକେଣ୍ଡ ହେଇଥିଲେ ମରିଯାଇଥିଲେ, ତାଙ୍କୁ ଉଲ୍ଟା ତାଙ୍କର ଦଫା ଲାଗିଛେ, ସମାନ ଦଫା ଅଭିଯୁକ୍ତ।
ଆଉ ଯେ ଅଭିଯୋଗକାରୀ ଦୁଇ ଲୋକକେ ସମାନ ଦଫା ଲାଗିଛେ। ଇଟାର ଆମେ ନିନ୍ଦା କରୁଛୁ। ଆଉ ସୁଶୀଲ ଗୁରୁକେ ବିନା ସର୍ତ୍ତରେ ତାଙ୍କୁ ଏସବୁ ଦଫା ଗୁଡ଼ାକ ଇଏ କରାଯାଉ, ତାଙ୍କୁ ଖଲାସ କରାଯାଉ।
ଚାରିଟା ଦଫା ପୂରଣ ହେଲେ କାଣା ପନ୍ଥା ନେବେ? ପୂରଣ ନହେଲେ?
ଚାରି ଦଫା ଯଦି ପୂରଣ ନହେଲେ ଏଇଟା ଆମେ ଯେନ୍ ଜଏଣ୍ଟ କ୍ରିୟାନୁଷ୍ଠାନ କମିଟି 7 ଦିନ ପରେ ଆମେ ପ୍ରତ୍ୟେକ ଅଫିସ ବନ୍ଦ କର୍ମୁ ଆଉ ଆମେ ଅନଶନରେ ବସମୁ। ଏଇ ଅନଶନଟା କେବଳ ପାଟଣାଗଡ଼ ନାଇଁ ହୁଏ, ଆମର 10:30ଟା ଯେନ୍ ଜିଲ୍ଲା ଅଛି, 10-11ଟା ଜିଲ୍ଲା, ସବୁ ଜାଗାରେ ଅନଶନରେ ବସମୁ।
12ଟା ଜିଲ୍ଲାରେ ଆମେ ଦାବି କର୍ମୁ।